ବାପା ମା ସାବଧାନ, ମୋବାଇଲ ପାଇଁ ଯାଉଛି ପିଲାଙ୍କ ଜୀବନ। ମୋବାଇଲ ଦେଖିବାକୁ ମନା କରିବାରୁ ଆତ୍ମହତ୍ୟା କଲା ପୁଅ। ବାପାର ଶ୍ରାଦ୍ଧ ବାର୍ଷିକୀରେ ପୁଅ ଗଲା ମଶାଣି, ବିଷ ପିଇଦେଲା ମା। ସାମାନ୍ୟ ମୋବାଇଲ ପାଇଁ ବୁଡ଼ିଯିବ ବଂଶ, ସାବଧାନ ମଣିଷ। ବାପା ମା ମାନେ ରୁହନ୍ତୁ ସାବଧାନ, ମୋବାଇଲ ପାଇଁ ଯାଉଛି ପିଲାଙ୍କ ଜୀବନ। ପିଲାଟି ଦିନରୁ ମୋବାଇଲ ଦେଖେଇବା ହିଁ ବଡ଼ ହେଲେ ସେମାନଙ୍କ ଜୀବନ ନଷ୍ଟ କରିଦେବ। ତେଣୁ ପିଲାଟି ଦିନରୁ ମୋବାଇଲ ଦେଖାଉଥିବା ବାପା ମା ମାନେ ଏବେ ସତର୍କ ରୁହନ୍ତୁ, କାରଣ ଏ ଖବର ଶୁଣିବା ପରେ ପଥର ବି ଲୁହ ଝରାଇ କାନ୍ଦିବ ଆଉ ନିଆଁ ବି ତରଳିଯିବ। ବାପାଙ୍କ ମୃତ୍ୟୁ ଠିକ ବର୍ଷେ ପୂରିବା ଦିନ ହିଁ ମଶାଣି ଯାଇଛି ତାଙ୍କର ଏକମାତ୍ର ପୁଅ। ମୋବାଇଲ ଦେଖିବାକୁ କେନ୍ଦ୍ର କରି ଦଶମ ଶ୍ରେଣୀର ଛାତ୍ର ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଆଉ ପୁଅର ମୃତ୍ୟୁ ଖବର ଶୁଣି ମା ମଧ୍ୟ ବିଷ ପିଇ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ତ୍ରିଲୋଚନପୁର ପଞ୍ଚାୟତ ହାତୀଖାନା ଗ୍ରାମରେ, ଯାହା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ କନ୍ଦାଇ ଦେଇଛି। ସାମାନ୍ୟ ମୋବାଇଲ ପାଇଁ ଆଜି ଗୋଟିଏ ବଂଶ ବୁଡ଼ି ଯିବାକୁ ବସିଛି। ତେବେ ପିଲାମାନଙ୍କୁ ମୋବାଇଲ ଦେଖାଇବାରେ ଅଭ୍ୟସ୍ତ କରାଇବା ହିଁ ସବୁର ମୂଳ କାରଣ। ତେବେ ମୃତ ନାବାଳକ ଛାତ୍ର ଜଣକ ହେଲେ ହାତୀଖାନା ଗ୍ରାମର ସ୍ୱର୍ଗତ ସୁଦାସ ଚନ୍ଦ୍ର ସାହୁଙ୍କ ଏକମାତ୍ର ପୁତ୍ର ଆୟୁଷ୍ମାନ ସାହୁ। ସେ ସ୍ଥାନୀୟ ପୂର୍ବ କଚ୍ଛ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚଳିତ ବର୍ଷ ଦଶମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ବାପାଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଥିବାରୁ ଆୟୁଷ୍ମାନ ସ୍କୁଲକୁ ନ ଯାଇ ଘରେ ଥିଲେ। ଆଉ ଘରେ ହିଁ ମୋବାଇଲ ଦେଖିବାରେ ବ୍ୟସ୍ତ ଥିବାରୁ ମା ତାଙ୍କୁ ବାରଣ କରିଥିଲେ। ଏଥିରେ ଆୟୁଷ୍ମାନ ବିରକ୍ତି ପ୍ରକାଶ କରିବା ସହ ଘରେ ଥିବା ଏକ କୀଟନାଶକ ଔଷଧ ପିଇ ଦେଇଥିଲେ। ତେବେ ପରିବାର ଲୋକ ଆୟୁଷ୍ମାନକୁ ଘରେ ପଡ଼ିଥିବା ଦେଖି ଉଦ୍ଧାର କରି ପ୍ରଥମେ ଜଗତପୁର ସ୍ଥିତ ଘରୋଇ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଏକମାତ୍ର ପୁଅର ମୃତ୍ୟୁ ଖବର ପାଇ ମା ମଧ୍ୟ ବିଷ ପିଇ ଦେଇଥିଲେ। ସ୍ଥାନୀୟ ଲୋକେ ମାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ତେବେ ଖବର ପାଇ ଜଗତପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମେଡିକାଲରେ ପହଞ୍ଚି ଆୟୁଷ୍ମାନର ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଚ୍ଛା ନଥିଲେ ମଧ୍ୟ କେବଳ ଆପଣଙ୍କୁ ସଚେତନ କରିବା ପାଇଁ ଏହି ଖବର ପରିବେଷଣ କରାଯାଇଛି। ପିଲାମାନଙ୍କୁ ହଠାତ୍ ଗାଳି ନ କରି ସେମାନଙ୍କୁ ପ୍ରଥମେ ବୁଝାନ୍ତୁ। ଅଛଟ ହେଲେ ସେମାନଙ୍କୁ ମନାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ତାଙ୍କ ଉପରେ ନଜର ରଖନ୍ତୁ। ପିଲାଦିନରୁ ସେମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ କିମ୍ବା ସେଥିରେ ଅଭ୍ୟସ୍ତ କରାନ୍ତୁ ନାହିଁ। Bureau report, G7 Odia.